ହେଲେ ପିଲାମାନେ, RI ICDS ଏର ପ୍ରିଲିମ୍ ଏକ୍ଜାମ୍ ପାଇଁ ଗୋଟେ ବଢିଆ କ୍ୱେଶ୍ଚିନ୍ଟେ କରିବା। କେଉଁମାନେ ଏଇ କ୍ୱେଶ୍ଚିନ୍କୁ ସହଜରେ କରିପାରୁଛ ଦେଖିଦିଅ। ସାର୍, ଏଇ କ୍ୱେଶ୍ଚିନ୍ ଆମେ କେମିତି କରିବୁ ଆମେ ଜାଣିପାରୁନୁ। ବହୁତ ସହଜ ଉପାୟରେ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବା। ପ୍ରଥମେ ଜାଣିବାକୁ ପଡ଼ିବ ତାର ପ୍ରପର୍ଟି। ପିଲେ, ଏ ବାଇ ବି ର ଯଦି କମ୍ପ୍ଲିଟଲି ସ୍କୋୟାର ରୁଟ୍ ଅଛି, ମାନେ ହେଲା ଏ ର ସ୍କୋୟାର ରୁଟ୍ ବାଇ ବି ର ସ୍କୋୟାର ରୁଟ୍। ତ ଏଇ ମେଥଡକୁ ଆମେ ୟୁଜ୍ କରିକି କ୍ୱେଶ୍ଚିନ୍ ସଲ୍ଭ କରିବା। ଏଠି 4 ବାଇ 3 ଅଛନ୍ତି, ଭାଙ୍ଗି ଦିଅ, ତାକୁ ଲେଖିଦିଅ √4 ବାଇ √3, ଅଲଗା ଅଲଗା କରିଦିଅ ରୁଟ୍ଟା, ମାଇନସ୍ ସେମିତି √3 minus by divide by √4। ତ ଏବେ ଆମେ କ୍ରସ୍ ମଲ୍ଟିପ୍ଲାଇ କରିକି ଆମେ ମାଇନସଟା କରିବା। √4 କୁ √4 ରେ ଗୁଣିଲେ 4 ପିଲେ, √3 କୁ √3 ରେ ଗୁଣିଲେ 3 ପିଲେ। ତାପରେ ଏଇଟାକୁ ମଲ୍ଟିପ୍ଲାଇ କରିବା। ତ ଇଏ √4 ମାନେ 2, 2 କୁ ଆମେ √3 ଗୁଣିଲେ 2 √3। ତ ଆନ୍ସର ହେଇଗଲା ପିଲେ ଏଠି 1 ବାଇ 2 √3 ହେଲା। ଇଏ 2 ହେଇଗଲା, ଇଏ √3, ୟାକୁ ଗୁଣିଦେବା, ଏମିତି ଗୁଣିବା, ମାଇନସ୍ ଏମିତି ଗୁଣିବା, ତାକୁ ଏମିତି ଗୁଣିଦେବା। ତ ଇଏ ହେଲା କ୍ୱେଶ୍ଚିନ୍ର ସହଜ ଉପାୟରେ ଆନ୍ସର। ପିଲାମାନେ, ଏମିତି ଯଦି ସର୍ଟ ସର୍ଟ ଜାଣିବାର ଅଛି ଡିଫରେଣ୍ଟ କ୍ୱେଶ୍ଚିନ୍ର, ତ ଆମର ଏଇ ଚ୍ୟାନେଲକୁ ଫଲୋ କରିବ ଆଉ ରେଗୁଲାରଲି ସର୍ଟସକୁ ଦେଖିପାରିବ। Thank you ପିଲାମାନେ।